ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ମାଲଗୋଦାମ ଥାନା ପୋଲିସ୍ ଦ୍ଵାରା ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ରେଡ୍। ରୁମ୍ ଭିତରେ ଚାଲିଥିଲା ପଇସାର ଖେଳ। ତଳେ ପଡ଼ି ରହିଛି ଖାଲି 500 ଟଙ୍କିଆ ବଣ୍ଡଲ। ବାଜି ଲାଗିଥିଲା ଲକ୍ଷ ଲକ୍ଷ ଟଙ୍କା। ଜିତିଥିଲେ ଗୋଟେ ରାତିକୁ ମିଳିଥାନ୍ତା 10 ଲକ୍ଷ ଟଙ୍କା। ହେଲେ ପୋଲିସ ପହଞ୍ଚିବା ପରେ ସବୁ ଖେଳ ଫସର ଫାଟି ଯାଇଥିଲା। ଏମିତି ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ରେଡ୍ କରିଛି କଟକ ମାଲଗୋଦାମ ପୋଲିସ। ମାଲଗୋଦାମ ଥାନାର କେଇ ମିଟର ଦୂରରେ ବନ୍ଦୋବସ୍ତ କାର୍ଯ୍ୟାଳୟ କଡ଼ରେ ଥିବା ଏକ ଭଡ଼ା ଘରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ। ରାସ୍ତା କଡ଼ରେ ଥିବା ଏହି ଘରକୁ ଭଡ଼ା ସୂତ୍ରରେ ନେଇଥିଲା ରାଣୀହାଟ କେନାଲ ବନ୍ଧ ଅଞ୍ଚଳର କୁଖ୍ୟାତ ଜୁଆ ଖେଳାଳି ତଥା ଗ୍ୟାଙ୍ଗର ରିଙ୍ଗ ମାଷ୍ଟର କ୍ରିଷ୍ଣା ରାଓ। ସହରର ବଛା ବଛା ଜୁଆ ଖେଳାଳିମାନେ ଏହି ଟଙ୍କା ଖେଳରେ ଅଂଶଗ୍ରହଣ କରୁଥିଲେ, ଯାହାକି କ୍ରିଷ୍ଣା ରାଓ ସମେତ 10 ଜଣଙ୍କୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। ଆଉ ଘଟଣାସ୍ଥଳରୁ 4.5 ଲକ୍ଷ ଟଙ୍କା ସହ 10ଟି ସ୍ମାର୍ଟଫୋନ୍, 4ଟି ବାଇକ୍କୁ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା। କେନାଲ ବନ୍ଧର ବନ୍ଦୋବସ୍ତ କାର୍ଯ୍ୟାଳୟ ନିକଟରେ ବହୁଦିନ ହେବ ଏହି ଘରକୁ ଭଡ଼ା ନେଇ ସେଠାରେ କଟକର ନାମୀ ଦାମୀ ଜୁଆ ଖେଳାଳିଙ୍କୁ ଡକାଇ ବେଧଡ଼କ ଭାବେ ଜୁଆ ଚଲାଉଥିଲା ring leader Krishna Rao. Great India transport ଗଳିରେ ଥିବା 4ଟି ଜୁଆ ଆଡ୍ଡା, କଲେଜ ଛକ ବ୍ରିଜ ତଳ ପଲିଗ୍ରିମ୍ ରେଡ୍ରେ ଜଣେ ବ୍ୟବସାୟୀଙ୍କ ଘରେ ଜୁଆ ଆଡ୍ଡା ସହ ଫୋର୍ଡ ଖେଳ ଜମୁଥିବାର ପୋଲିସ ସୂଚନା ପାଇଥିଲା। ଗୋଟିଏ ରାତିରେ ପ୍ରାୟ 10 ଲକ୍ଷ ଟଙ୍କାର ବାଜି ଲାଗୁଥିବା ବେଳେ ଏଥିରେ କ୍ରିଷ୍ଣା ଅଧିକ ଭାଗ ନେଉଥିଲା କୁଖ୍ୟାତ ଜୁଆ ଖେଳାଳି କ୍ରିଷ୍ଣା ରାଓ। ତେବେ କେନାଲ ବନ୍ଧର ଏହି ଘରେ ଜୁଆ ଖେଳର ଆସର ଜମିଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ ଭାବରେ ରେଡ୍ କରି ମୋଟ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏତେ ସଂଖ୍ୟାରେ କ୍ୟାସ୍ ଏମାନେ କେଉଁଠୁ ଆଣିଲେ, ସେସବୁ ତଦନ୍ତ କରୁଛି ପୋଲିସ। ଗିରଫ ଜୁଆଡ଼ିଙ୍କ ମଧ୍ୟରୁ ଜୋବ୍ରା ଦୁର୍ଗା ଛକର ଜଣେ, ଶଙ୍କରପୁରର 2 ଜଣ, ପୀର ବଜାରର 2 ଜଣ, ଭୁବନେଶ୍ୱରର ନୂଆପଲ୍ଲୀ ଅଞ୍ଚଳର ଜଣେ, ରାଣୀହାଟ ଧୋବିଲେନର 2 ଜଣ, ମାଛୁଆ ବଜାରର 2 ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି ପୋଲିସ। ତେବେ ପୂର୍ବରୁ ସହରର ଅନେକ ଅଞ୍ଚଳ ସମେତ ଚୌଦ୍ୱାର ଅଞ୍ଚଳରେ ମଧ୍ୟ ଜୁଆ ଆଡ୍ଡା ଉପରେ ରେଡ୍ କରି ଲକ୍ଷ ଲକ୍ଷ ନଗଦ ଟଙ୍କାକୁ ଜବତ କରିଛି ପୋଲିସ। କ୍ରିଷ୍ଣା ନାଁରେ ସହରର ଅନେକ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଜାମିନରେ ଆସି ପୁଣି ବେପାର କରୁଥିବା ଜଣାପଡ଼ିଛି। ହେଲେ ଥାନାର ଅଳ୍ପ ଦୂରରେ ଦୀର୍ଘ ଦିନ ହେବ ଏହି ଘରେ ଏଭଳି ଖେଳ ହେଉଥିବା ସୁରାକ ପୋଲିସ କିପରି ଜାଣିପାରିଲାନି, ତାହା ସମସ୍ତଙ୍କୁ ଚକିତ କରିଛି। ତେବେ ପୋଲିସର ନାକ ତଳେ ହେଉଥିବା ଏହି ଜୁଆ ଖେଳ କିପରି ହେଉଛି, ତାହା ମଧ୍ୟ ସାଧାରଣରେ ବଡ଼ ପ୍ରଶ୍ନ ଉଠୁଛି। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।